ସୁଇସାଇଡ୍ କେସ୍ ରାଣୀ ପଣ୍ଡା କ'ଣ କହିବେ?
ଦେଖନ୍ତୁ, ମୁଁ କ'ଣ କହିବି? ମୋ ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ୍ କରିବା ପରେ। ଆରେ ସତରେ, ରାଣୀ ପଣ୍ଡା ଯାହା କହେ କରେ, ମଲା ପରେ ଜାଣିବ ଯେ ରାଣୀ ପଣ୍ଡା କହୁଥିଲା, ଦାନ୍ତ କିଲେଇ କହୁଥିଲା କି ପ୍ରକୃତ କହୁଥିଲା କି କ'ଣ କହୁଥିଲା। କେଉଁ ମୁହୂର୍ତ୍ତରେ ବି ମୁଁ କ'ଣ ଷ୍ଟେପ୍ ନେବି, କାରଣ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ମୋ ମରିବା ପାଇଁ ମୁଁ ସୁଇସାଇଡ୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି।
ଚଳଚ୍ଚିତ୍ର ଜଗତରେ ଏ ଖଳନାୟକ ଶୂନ୍ୟ ହେଇଗଲେ କି?
ନିହାତି ଭାବରେ ଆଜ୍ଞା। ମାନେ ମୁଁ ପିଲାବେଳୁ ଦେଖୁଛି, ମୋ ବୋଉ ପିଲାବେଳୁ ତାଙ୍କୁ ବି ଦେଖିଛି ଯେ ସିଏ ମାନେ କେବଳ ସିନେମା ଜଗତରେ ନୁହଁ, ଯାତ୍ରା ଜଗତରେ ବି ତାଙ୍କର ନାମ ଖ୍ୟାତି ଅର୍ଜନ କରିସାରିଛନ୍ତି ସେ। ଆଉ ଓଡ଼ିଶାରେ ରାଇମୋହନ ପରିଡ଼ା ଗୋଟିଏ, ରାଇମୋହନ ପରିଡ଼ା ଆଉ ଦୁଇଟା କେବେ ଜନ୍ମ ନେବେ ନାହିଁ, ଯେତେ ଯିଏ ମିମିକ୍ରି।
ସୁଇସାଇଡ୍ କେସ୍ ରାଣୀ ପଣ୍ଡା କ'ଣ କହିବେ?
ଦେଖନ୍ତୁ, ମୁଁ କ'ଣ କହିବି? ମୋ ପରିସ୍ଥିତି ବା ଭୟଙ୍କର। ମୁଁ ବା ଏବେ ସୁଇସାଇଡ୍ କରିବା ପରେ। ଆରେ ସତରେ, ରାଣୀ ପଣ୍ଡା ଯାହା କହେ କରେ, ମଲା ପରେ ଜାଣିବ ଯେ ରାଣୀ ପଣ୍ଡା କହୁଥିଲା, ଦାନ୍ତ କିଲେଇ କହୁଥିଲା କି ପ୍ରକୃତ କହୁଥିଲା କି କ'ଣ କହୁଥିଲା। କେଉଁ ମୁହୂର୍ତ୍ତରେ ବି ମୁଁ କ'ଣ ଷ୍ଟେପ୍ ନେବି, କାରଣ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆଉ ମୋ ମରିବା ପାଇଁ ମୁଁ ସୁଇସାଇଡ୍ ନୋଟ୍ରେ ଅଲରେଡ଼ି ସବୁ ଲେଖିକି ମରିବି।
ସେଥିରୁ ରିକଭରି କରିପାରିବେନି ଆପଣ ଚାହିଁଲେ?
ଶୁଣନ୍ତୁ, ମୁଁ ଖୋଲିକି ତ କିଛି କହିପାରିବି ନାହିଁ। ମୋ ପରିବାର ଲୋକ ସବୁ ଜାଣିଛନ୍ତି। ପରିବାର ଲୋକ, ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ପରିବାର ଲୋକ ସବୁ
ଆପଣଙ୍କ ମନକୁ ଏମିତି କ'ଣ ପାଇଁ ଆସୁଛି ସୁଇସାଇଡ୍ କରିବା ପାଇଁ?
ଶୁଣନ୍ତୁ, ସେଭଳିଆ ଆଉ କ'ଣ ହେଇପାରିବ?
ଆଉ ଶେଷ ସୁଇସାଇଡ୍ ଆଉ କିଛି ନୁହଁ?
ଆଉ କ'ଣ ହେଇପାରିବ? ବହୁତ ପ୍ରକାର କଥା ଅଛି, ସେଟା କହିହେବନି, ସହିହେବନି। ଆଉ ମୁଁ ଯେଉଁ ଛାତି ଫୁଲେଇ ବାଟ ଚାଲୁଥିଲି, ସବୁ ବାଟ ଯଦି ମୋର ବନ୍ଦ ହେଇଯିବ, ତାହେଲେ ମୋର ବଞ୍ଚିବାର କୌଣସି ଆଉ ବାଟ ନାହିଁ ଆଜ୍ଞା। ଆପଣ ଅପେକ୍ଷା କରିବେ, ଦେଖିବେ, ଆଜି ନ ହଉ କାଲି ନ ହଉ 5 ଦିନ ପରେ ହଉ।
ସମସ୍ୟା ଅଛି ମାନେ ସମାଧାନ ଅଛି।
ଶୁଣନ୍ତୁ, ଜୀବନରେ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା କହି ହୁଏ ନାହିଁ କି ସହି ହୁଏ ନାହିଁ। ତାକୁ ହୃଦୟ ଭିତରେ ରଖି ମୁଣ୍ଡ ଭିତରେ ଘୁରେଇ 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 ଗୋଟେ ଲୋକ ସେଇଭଳିଆ ପରିସ୍ଥିତିକୁ ସମ୍ମୁଖୀନ କରି ଦୁନିଆକୁ ଛାଡ଼ିବାକୁ ପ୍ରସ୍ତୁତ ହୁଏ। ତ ମୁଁ ବି ସେଇ ପରିସ୍ଥିତିରେ ବର୍ତ୍ତମାନ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୋ ଜୀବନର ମୋଡ଼ ମରଣର ଆଡ଼େ ଯାଉଛି କି ବଞ୍ଚିବାରେ ଯାଉଛି, ସେଇଟା ଭଗବାନଙ୍କ ଉପରେ କଥା। କିନ୍ତୁ ମୁଁ ତ ଅଲରେଡ଼ି ସୁଇସାଇଡ଼୍ ନୋଟ୍ ସବୁ ଲେଖିଦେଇଛି। ଟୋଟାଲ୍ ମୁଁ ରେଡ଼ି ହେଇଯାଇଛି ଯେ କିଛିଟା ବ୍ୟକ୍ତିଗତ କଥା ଅଛି, ପାରିବାରିକ କଥା ଅଛି, ତାକୁ ସବୁ କ୍ଲିଅର୍ କଲା ପରେ ମୁଁ ଏ ଦୁନିଆ ଛାଡ଼ିବା ପାଇଁ ନିହାତି ଭାବରେ ପ୍ରସ୍ତୁତ ହେଇଛି।
ଜୀବନ ଆପଣଙ୍କର ନୁହେଁ, ମହାପ୍ରଭୁଙ୍କର ଦାନ ଜୀବନ। ଏ ଜୀବନକୁ ଆପଣଙ୍କ ଯେଉଁ କହୁଛନ୍ତି ଯେ ନେଇଯିବେ ବୋଲି, କାହିଁକି? ତାର ଆଉ କିଛି କ'ଣ ବିକଳ୍ପ ପ୍ରଭୁଙ୍କ ପାଇଁ? ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କୁ ଥରେ ମନ କଥା।
ବିକଳ୍ପ ସେଇଟା ଜଗନ୍ନାଥ ବାହାର କରିବେ। ଜଗନ୍ନାଥଙ୍କ ପାଇଁ ମୁଁ ଅନେକ ବିକଳ୍ପ କରିଛି, ତା ବଦଳରେ ବାମ୍ଫ ପୁଲ୍ୟ ନେଇଛି, କିନ୍ତୁ ଜଗନ୍ନାଥଙ୍କୁ ନ୍ୟାୟ ମିଳିନି। ଆଉ ମୋତେ କେଉଁଠି ନ୍ୟାୟ ମିଳିବ?
ଆଜ୍ଞା।
ନିହାତି ଭାବରେ ଏଇଟା ଦୁଃଖର କଥା। ଦୁଃଖର ଶୋକର ଛାୟା ଖେଳିଯାଇଛି। ଏତେ ସୁନ୍ଦର କଳାକାର ଜଣେ ଆମ ଗହଣରେ ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟିଏ କିମ୍ବଦନ୍ତୀ କଳାକାର ଜଣେ, ସାରା ଓଡ଼ିଶା ତାଙ୍କୁ ହରାଇଛି। ଆଜି ବି ତାଙ୍କର ଭଏସ୍କୁ ଲୋକମାନେ ମିମିକ୍ରି କରି ପଇସା ଇନକମ୍ କରି ତାଙ୍କ ଘର ଚଳାଉଛନ୍ତି, କିନ୍ତୁ ଆଜି ସେ ଲୋକଟି ଆମ ଗହଣରେ ନାହାନ୍ତି। ମୁଁ ତାଙ୍କ ସହିତ କାମ କରିଛି ଯାତ୍ରାରେ। ଅଧିକ ତାଙ୍କ ବିଷୟରେ କହିବା ମୋ ପକ୍ଷରେ ଛୋଟ ହେଇଯିବ, କାରଣ ମୁଁ ତାଙ୍କ ଆଗରେ କିଛି ନୁହେଁ। ମୁଁ ଗୋଟିଏ ବହୁତ ବହୁତ ଛୋଟ କଳାକାରଟିଏ। ତେଣୁ ମୁଁ ବହୁତ ସମ୍ମାନ କରେ ତାଙ୍କୁ, ଶ୍ରଦ୍ଧା ବି କରେ। ତାଙ୍କ ସହିତ ଯେଉଁ କାମ କରିଛି, ମୁଁ କିଛି ଶିକ୍ଷା ବି ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ଅଧିକ କିଛି ନ କହି ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କୁ କେମିତି ତାଙ୍କ ସଦ୍ଗତି ମିଳୁ, ତାଙ୍କ ପରିବାରକୁ କେମିତି ଶାନ୍ତି ମିଳୁ। ପ୍ରକୃତ ଘଟଣା କ'ଣ, କାହିଁକି ସେ ସୁଇସାଇଡ଼୍ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, ସେଟାକୁ ଇନଭେଷ୍ଟିଗେସନ୍।
ମୁଁ ଜାଣିଛି ରାଇ ହେଉଛି ବହୁତ ସ୍ପଷ୍ଟବାଦୀ ଏବଂ ମାନେ ତା ଚେହେରା ଯେମିତି, ତା କଥା ସେମିତି ଏବଂ ତା କଥା ଠୋପଟା ଯେମିତି, ମୁଁ ବି ଷ୍ଟ୍ରେଟ୍ କହିପାରୁଛି, ସେ ବି ସେମିତି ଷ୍ଟ୍ରେଟ୍ କହେ। କିନ୍ତୁ ଏତେ ସିଧା କହୁଥିବା ଲୋକଟା ଯେ ହଠାତ୍ ଆତ୍ମହତ୍ୟା କରିବେ, ବିଶ୍ୱାସଟା ଆସିପାରେ। ବହୁତ ବଢ଼ିଆ ଆର୍ଟିଷ୍ଟ, କାରଣ ସିଏ ପ୍ରଥମେ ଷ୍ଟେଜରେ କମେଡ଼ି କରୁଥିଲା ଏବଂ ଯାଇକି କେଉଁଠି ପହଞ୍ଚିଲା ସେ ଭଗବାନଙ୍କ ଆଶୀର୍ବାଦରୁ। ମୁଁ ଭାବୁଛି ସେ କାହିଁକି ସୁଇସାଇଡ଼ କଲା, ସେ ଭଗବାନଙ୍କ ଛଡ଼ା ଆଉ କେହି
ଗୋଟେ ରିଅଲିଷ୍ଟିକ୍ ମଣିଷ ସେ ଥିଲେ, ଖାଲି ଆକ୍ଟିଂ ପାଇଁ ନୁହଁ, ରିଅଲ୍ ଲାଇଫ୍ରେ ବି ସେ ଥିଲେ। ଏବେ ତାଙ୍କ ଅବର୍ତ୍ତମାନରେ ଆଉ କାହାକୁ ଆପଣ ଦେଖୁଛନ୍ତି ବା ସେମିତି ଗୋଟେ କଳାକାର ସୃଷ୍ଟି ହେଇପାରିବ ଆଉ ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଯେକୌଣସି ଗୋଟେ ଆର୍ଟିଷ୍ଟ ତା ଜାଗା ପୂରଣ କରିବା ପାଇଁ କେଉଁ ଆର୍ଟିଷ୍ଟ ବି ଆସିବେନି, ସେଗୁଡ଼ା ସବୁ ହେଉଛି ମିଛ। ସମସ୍ତେ ସମସ୍ତଙ୍କର ଏଠି ଗୋଟେ ଛାପ ଛାଡ଼ିକି ଯାଆନ୍ତି, ଆଉ ସେ ଛାପଟା ହେଉଛି ସେ ଭଗବାନଙ୍କର ଛାପ। ତେଣୁ ସେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଠି କେହି ତିଷ୍ଠିବା ସମ୍ଭବ ନୁହଁ। ବହୁତ ଷ୍ଟ୍ରଗଲ୍ କରିଛି ରାଇ, ବହୁତ କରଞ୍ଜିଆରୁ ଆସି ଭୁବନେଶ୍ୱରରେ ରହି ନ ଖାଇ ନ ପିଇ ଆକ୍ଟିଂ କରିବା, ଆଉ ଆକ୍ଟିଂରେ ଯେଉଁ ପଇସା ମିଳେ ସେଇଟା ସମସ୍ତେ ଜାଣିଛନ୍ତି। ଯେଉଁମାନେ ପ୍ରକୃତ ଅଭିନେତା ସେମାନେ ପଇସା ପାଇଁ ଆସନ୍ତିନି, ଅଭିନୟ କରିବା ପାଇଁ ଆସନ୍ତି ଏବଂ ନିଶାଟା କେଉଁଦିନ ପେସା ହେଇଯାଏ ସେମାନେ ଜାଣିପାରନ୍ତି। ତା ସାଙ୍ଗରେ ତ ମୁଁ ବହୁତ ସିନେମା କରିଛି, ବିଧାତା କରିଛି। ସେ ତ ମାନେ ଆପଣାର ଲୋକ କହିଲେ ଗୋଟେ ରାଇ ଥିଲା, ଯିଏକି ରାଇ, ମିହିର ଭାଇ, ଏମାନେ ସବୁ। ରାଇ ମୋଠୁ 2 ବର୍ଷର ସାନ ହେଲେ ବି ସୁଦ୍ଧା ତ ଆମେ ସବୁ ସାଙ୍ଗ ଭଳିଆ, ସାଙ୍ଗ ଭଳିଆ। ସେ ଯାହା ତାର ହୃଦୟରେ କିଛି ନଥାଏ, ସେ ଯାହା କହିଦିଏ ଠୋ ପଟାସ କହିଦିଏ, ସେଇଟା ମଜା ଲାଗେ। ବେଳେବେଳେ ସେ ସିଗାରେଟ୍ ଟାଣେ। ଗୋଟେ ଜାଗାରେ ଆମେ ରାଉରକେଲା ସୁଟିଂ କରୁଥିଲୁ, ଡାଇରେକ୍ଟର କହିଲେ କାହାକୁ ସିଗାରେଟ୍ ଦିଆଯିବ। ସିଏ ଭୟଙ୍କର ହେଲା, କ'ଣ ସିଗାରେଟ୍ ଦିଆଯିବନି? ମୁଁ ଆମେ ତୁ ଟାଣୁଛୁ, ଟାଣୁ। ତ ଏମିତିଆ ସବୁ ବହୁତ ସ୍ମୃତି ଅଛି, ବହୁତ ବଢ଼ିଆ ବଢ଼ିଆ ସ୍ମୃତି ଅଛି। ନ ଖାଇ ନ ପିଇ ଭୁବନେଶ୍ୱର ସହରରେ ପଡ଼ି ରହି ଅଭିନୟ କରିବା ବହୁତ କଷ୍ଟ, ଆଉ ସେଥିପାଇଁ ରାଇ ବହୁତ କଷ୍ଟ କରିଛି, ବହୁତ ଉପରକୁ ଯାଇଛି। କିନ୍ତୁ ଏମିତିଆ ମାନେ କ'ଣ ଷ୍ଟ୍ରଙ୍ଗ ପିଲାଟା ଯେ ସୁଇସାଇଡ୍ କରିବ, ଏଇଟା କେବେ ମୁଁ ଭାବିନଥିଲି କି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ବହୁତ ସମୟ ଆମେ ଅନେକ ଥର ବସିକରି ବାର୍ତ୍ତାଳାପ କରିଛୁ, ମଧ୍ୟ ଅନେକ ଥର ମଧ୍ୟ ଆମେ ଗପସପ ହଉ। ସେ ଜଣେ ତ ବିଖ୍ୟାତ କଳାକାର, କିନ୍ତୁ କଳାକାର ସହିତ ଜଣେ ସେ ସମାଜରେ ଏତେ ଭଲ ଲୋକ ଥିଲେ, ସମସ୍ତେ ତ ମେଳାପି ଲୋକ, ସମସ୍ତେ ତ ବସି ଆଲୋଚନା କରିବା, ସମାଜ ଭଲ ଲୋକ। ତେଣୁ ଆମେ ସମସ୍ତେ ତାଙ୍କର ଯେତେବେଳେ ଦୁଃଖ ଘଟଣା ଶୁଣିଲୁ, ସମସ୍ତେ ମ୍ରିୟମାଣ ହେଇଗଲୁ। ଆଶା କରୁଥିଲୁ ଯେ ଏମିତି ହେବ ବୋଲି। ତେଣୁକରି ଏ ତ ଭଗବାନଙ୍କର ଏ ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ, କେତେବେଳେ କିଏ ଜନ୍ମ ହେବ, କେତେବେଳେ କିଏ ମୃତ୍ୟୁ ହେବ, ସେଟା କହିହେବ ନାହିଁ। ତଥାପି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଲମ୍ବ ଶକ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, କାରଣ ପ୍ରଭୁଙ୍କ ଛଡ଼ା ଆଉ କେହି ଏଇଟା ବଡ଼ ଦୁଃଖ ହେବ। ତେଣୁକରି ଆମେମାନେ ସମସ୍ତେ ଦୁଃଖ ଭିତରେ ମଧ୍ୟ ରାଇ ଭାଇକି ଆଜି ହରାଇଲା ଭଳିଆ ମନେ ହେଉନି। ତାଙ୍କ ଭଳିଆ ଗୋଟେ କଳାକାର ଆଜି ଆମେ ହରେଇଛୁ। ସେଭଳିଆ କଳାକାର ଶୂନ୍ୟସ୍ଥାନ ପୂରଣ ହେବା ଭାରି କଷ୍ଟକର। ପୁଣି
କି ଗୋଟେ ମିନିଟର ନୀରବ ପ୍ରାର୍ଥନା, ଯୋଉଠି ବି ସେ ଥାଆନ୍ତୁ, ତାଙ୍କ ଜୀବନର ଅଭିନୟ ସେ ଜାରି ରଖନ୍ତୁ। ଆମେ ଚାହିଁବୁ ଗୋଟିଏ ମିନିଟର ତାଙ୍କ ଶ୍ରଦ୍ଧାଞ୍ଜଳି, ନୀରବ ପ୍ରାର୍ଥନା।
ଦୟାକରି ଚପଲଟା ଖୋଲିକି ନୀରବ ପ୍ରାର୍ଥନା କଲେ ଗୋଟେ ସମ୍ମାନ।
ତମ କଥାବାର୍ତ୍ତା ଗୋଟେ ମିନିଟ୍ ସରିଗଲାଣି।
ଧନ୍ୟବାଦ ସମସ୍ତଙ୍କୁ।